ହ୍ୟାଲୋ ଫ୍ରେଣ୍ଡ, ଆଜି କ୍ଲାସ୍ରେ ଆମେ ପଢ଼ିବା ଇଂଲିଶ ଗ୍ରାମାରର ଆଉ ଗୋଟେ ଚାପ୍ଟର, ଯାହାର ନେମ୍ କ'ଣ ରହିବ? ନେମ୍ ରହିବ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ଗୋଟେ ଡାଇରେକ୍ଟ ସ୍ପିଚ୍କୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା? ଗୋଟେ ସେଣ୍ଟେନ୍ସଟା ଯଦି ଗୋଟେ ଡାଇରେକ୍ଟ ସ୍ପିଚ୍ରେ ଅଛି ସେଣ୍ଟେନ୍ସଟା, ତ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ସେ ସେଣ୍ଟେନ୍ସଟାକୁ କେମିତି କନଭର୍ଟ କରିବା, ତ ସେଇ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବା ଏ କ୍ଲାସ୍ରେ ଡିସ୍କସ୍ କରିବା। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ସବୁ ଡାଉଟ୍ ଆପଣଙ୍କର କ୍ଲିୟର୍ କରିବା ପାଇଁ, ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆପଣଙ୍କର ଯାହା ବି ରୁଲ୍ସ ରହିଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର, ସେ ରୁଲ୍ସ ସବୁ ବିଷୟରେ ବି ଆପଣ ଜାଣିପାରିବେ ଆଉ ଯାହା ବି ଡାଉଟ୍ ରହିଛି ଆପଣଙ୍କର କ୍ଲିୟର୍ ହେଇପାରିବ। ତ ଦେଖନ୍ତୁ, ଫାଷ୍ଟ ଜାଣିନେବା ଯେ ଡାଇରେକ୍ଟ ସ୍ପିଚ୍ କ'ଣ ଆଉ ଇନଡାଇରେକ୍ଟ ସ୍ପିଚ୍ କ'ଣ। ଡାଇରେକ୍ଟ ସ୍ପିଚ୍ କ'ଣ? ଡାଇରେକ୍ଟ ସ୍ପିଚ୍ ହେଉଛି ଆମର ଗୋଟେ ବ୍ୟକ୍ତି ମନେକର ବା ଗୋଟେ ପିଲା ଯେଉଁଟା ମନେକର ଡାଇରେକ୍ଟ କହୁଛି ଯେ ସେ କହିଲା ମୁଁ ଯିବି, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଡାଇରେକ୍ଟ ସ୍ପିଚ୍ ବାକ୍ୟ। କିନ୍ତୁ ଆମେ ଯଦି ସେ ବାକ୍ୟକୁ ଏମିତି କହିବା କି ସେ କହିଲା କି ସେ ଯିବ, ତାହେଲେ ଏଇଟା ହେଉଛି ଆମର ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସ। ତ direct speech sentence, indirect speech sentence ଆପଣମାନେ ଜାଣିପାରିବେ। ତ ଏବେ ଆମେ ଜାଣିବା ଯେ ଗୋଟେ ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ କେମିତି କନଭର୍ଟ କରିବା। ତ ତାର କେତୋଟି ରୁଲ୍ସ ରହିଛି, ତ ଯେଉଁଟାକି ଆପଣମାନେ ଏଇସବୁ ଦେଖିପାରୁଥିବେ, ଏତିକି ହିଁ ରୁଲ୍ସ ରହିଛି। ଏତିକି ରୁଲ୍ସକୁ ହିଁ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ଏତିକି ରୁଲ୍ସକୁ ମାଇଣ୍ଡରେ ରଖିଦେଲେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆପଣଙ୍କର କେବେ ବି ଭୁଲ ହେବନି। ଏଗୁଡ଼ାକ ରୁଲ୍ ବି ନୁହଁ, ମାନେ କେଉଁଠି କ'ଣ ଥିଲେ କ'ଣ ସେଇଟା ଚେଞ୍ଜ ହେବ, ଚେଞ୍ଜ ହେଇକି କ'ଣ ହେବ, ଏତିକି ହିଁ ସେଇଟା ଆମର ଲେଖା ହେଇଛି ରୁଲ୍। ତ ଏ ରୁଲ୍ ବିଷୟରେ ଆମେ ପରେ ଜାଣିବା। ତ ଦେଖନ୍ତୁ, ଫାଷ୍ଟ ଆମେ କିଛି ଏକ୍ଜାମ୍ପଲ୍ ନେଇକି ଦେଖିଦେବା ଯେ ଡାଇରେକ୍ଟ ସ୍ପିଚ୍ କେମିତି ଇନଡାଇରେକ୍ଟ ସ୍ପିଚ୍ ଆମର ହୁଏ, ଡାଇରେକ୍ଟ ସ୍ପିଚ୍ରୁ ଆମେ ଇନଡାଇରେକ୍ଟ ସ୍ପିଚ୍ କେମିତି କନଭର୍ଟ କରିଥାଉ, ସେ ବିଷୟରେ ପ୍ରଥମେ ଜାଣିନେବା। ଟିକେ ଏକ୍ଜାମ୍ପଲ୍ ନେଇକି ମାନେ ଓଭରଲୁକ୍ କରିଦେବା, ତ ତାପରେ ରୁଲ୍ ଅନୁସାରେ ଜାଣିବା। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା ଆମର ଗୋଟେ ସେଣ୍ଟେନ୍ସରେ ଆମର ରିପୋର୍ଟିଂ ସ୍ପିଚ୍ ଥାଏ ଗୋଟେ, ଆଉ ଗୋଟେ ଥାଏ ରିପୋର୍ଟେଡ଼ ସ୍ପିଚ୍। ତ ରିପୋର୍ଟିଂ ସ୍ପିଚ୍ କେଉଁଟା ଆଉ ରିପୋର୍ଟେଡ଼ ସ୍ପିଚ୍ କେଉଁଟା, ସେ ବିଷୟରେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଏଇଟା ଗୋଟେ sentence, "He said to me, she is my sister." ତ ଏଇଟା ଗୋଟେ ଆମର କେଉଁ ସେଣ୍ଟେନ୍ସ? ଏଇଟା ଗୋଟେ ହେଉଛି ଆମର, ଏଇ ସେଣ୍ଟେନ୍ସଟା ଆମର ଡାଇରେକ୍ଟ ସ୍ପିଚ୍ରେ ଅଛି। ଯେଉଁଠି ଦେଖିବେ ଏମିତି କୋଟେସନ୍ ମାର୍କରେ ଥିବ, କମା ଦେଇକି ଲେଖା ହେଇଥିବ ଆଉ ଡାଇରେକ୍ଟ ସେଣ୍ଟେନ୍ସଟା ଲେଖା ହେଇଥିବ। ମାନେ ସେ କହିଲା, ସେ କ'ଣ କହିଲା? "She is my sister", ସେ ମୋ ସିଷ୍ଟର। ତାହେଲେ ଏଇଟା ଆମର ଡାଇରେକ୍ଟ ସ୍ପିଚ୍। ଯେଉଁଥିରେ କି ରିପୋର୍ଟିଂ ସ୍ପିଚ୍ କେଉଁଟା? ରିପୋର୍ଟିଂ ସ୍ପିଚ୍ ହେଉଛି ଆମର ଏଇଟା, ଏଇଟାକୁ କହିବା ଆମେ ରିପୋର୍ଟିଂ ସ୍ପିଚ୍, ଆଉ ଯେଉଁଟା କୋଟେସନ୍ ଭିତରେ ରହିଥାଏ ସେଇଟା ହେଉଛି ଆମର ରିପୋର୍ଟେଡ଼ ସ୍ପିଚ୍। ତ ଏଇଟା ବୁଝିପାରିଲେ। ତ ଦେଖନ୍ତୁ, ଆକୁ ଯଦି ଆମେ କନଭର୍ଟ କରିବା କେଉଁଥିରେ? ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତ କ'ଣ ହେବ? ଦେଖନ୍ତୁ, ପ୍ରଥମେ ଆମର କେତୋଟି ଯେଉଁ ରୁଲ୍ସ ରହିଛି, ମୁଁ ଯେମିତିକି ରୁଲ୍ସ ବିଷୟରେ କହିଲି ଆପଣଙ୍କୁ, ଆମର ଫାଷ୍ଟ ରୁଲ୍ ରହିବ ଚେଞ୍ଜ ଇନ୍ ପ୍ରୋନାଉନ୍। ପ୍ରୋନାଉନ୍ରେ କ'ଣ ଚେଞ୍ଜ ହେବ, ଏଇଟା ଗୋଟେ ଆମର ରୁଲ୍। ତାପରେ change in tense and modal, ଯେଉଁ ବାକ୍ୟରେ ଟେନ୍ସ ଥିବ ବା ମୋଡ଼ାଲ୍ ଥିବ ସେଥିରେ କ'ଣ ଚେଞ୍ଜ ହେବ, ମାନେ ଆମର ଯେମିତିକି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କ'ଣ ଚେଞ୍ଜ ହେବ ଭର୍ବଟା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବର କ'ଣ ଚେଞ୍ଜ ହେବ, ଏଇଟା ଅଛି। ତାପରେ ମୋଡ଼ାଲ୍ସ ଥିଲେ ତାର କ'ଣ ଚେଞ୍ଜ ହେବ, ଆଉ ଏଇଟା ହେଉଛି ଚେଞ୍ଜ ଇନ୍ ଆଡ଼ଜେକ୍ଟିଭ୍ସ, ଆଡ଼ଭର୍ବସ୍ ବା ଟାଇମ୍, ଏସବୁ କ'ଣ ଚେଞ୍ଜ ହେବ ସେଇ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ଯେଉଁ "He said to me, she is my sister", ତ ଆକୁ ଯଦି ଆମେ କରିବା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯିବ? ମୁଁ ଯେମିତିକି ଫାଷ୍ଟ କହିଲି, ଆମର ଫାଷ୍ଟ କ'ଣ ଚେଞ୍ଜ ହେବ? ପ୍ରୋନାଉନ୍ ଚେଞ୍ଜ ହେବ। ତ ପ୍ରୋନାଉନ୍ରେ ଆମର ରୁଲ୍ସ ରହିଛି ଯେ ଯଦି ଆମର ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଆମର ଆଇ ରହୁଛି, ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଆମର ଆଇ ରହିବ, ତ ସେଇଟା ଆମର ଚେଞ୍ଜ କେମିତି ହେବ? ମାନେ ସବଜେକ୍ଟ ଅଫ୍ ରିପୋର୍ଟିଂ ସ୍ପିଚ୍ ଅନୁଯାୟୀ ଚେଞ୍ଜ ହେବ। ରିପୋର୍ଟିଂ ସ୍ପିଚ୍ର ଯେଉଁଟା ସବଜେକ୍ଟ, ସେଇ ସବଜେକ୍ଟକୁ ଦେଖିକି ଆମର ଫାଷ୍ଟ ପର୍ସନ୍, ମାନେ ଯଦି ଏଇ ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଏଇ ସେଣ୍ଟେନ୍ସରେ ଆମର କେଉଁଠି ଆଇ ରହୁଛି, ଯେଉଁଠି ବି ଆଇ ଥାଉ, ସେ ଆଇଟା କେମିତି ଚେଞ୍ଜ ହେବ? ସବଜେକ୍ଟ ଅଫ୍ ରିପୋର୍ଟିଂ ସ୍ପିଚ୍ ଅନୁସାରେ ଚେଞ୍ଜ ହେବ। କେମିତି ଚେଞ୍ଜ ହେବ ସେଇଟା ଆମେ ଏକ୍ଜାମ୍ପଲ୍ ଅନୁସାରେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। କେବଳ ରୁଲ୍ ପ୍ରଥମେ ଜାଣନ୍ତୁ। ତାପରେ ରୁଲ୍ ହେଉଛି second person you. Second person ଆମର କିଏ? ସେକେଣ୍ଡ ପର୍ସନ୍ ହେଉଛି ୟୁ. ଯଦି ଏ ଯେଉଁ ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଆମର ୟୁ ରହୁଛି, ଯେଉଁଠି ବି ୟୁ ରହୁ, ତାହେଲେ ସେଇଟା କେମିତି ଚେଞ୍ଜ ହେବ? ସେଇଟା ଚେଞ୍ଜ ହେବ ଅବଜେକ୍ଟ ଅଫ୍ ରିପୋର୍ଟିଂ ସ୍ପିଚ୍ ଅନୁସାରେ। ମାନେ ଏଇ ଯେଉଁ ରିପୋର୍ଟିଂ ସ୍ପିଚ୍ର ଯେଉଁଟା ଅବଜେକ୍ଟ, ଏବେ ଏଇ ରିପୋର୍ଟିଂ ସ୍ପିଚ୍ର ଅବଜେକ୍ଟ କିଏ? ଅବଜେକ୍ଟ ହେଉଛି ମି। ତାହେଲେ ଯଦି ଆମର ଏଇ ବାକ୍ୟରେ ୟୁ ଥାନ୍ତା, ତାହେଲେ ଏଇ ୟୁଟା ଆମର ଯେଉଁ ଆମର ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ୟୁ ଜାଗାରେ ଆମେ କ'ଣ ଲେଖିଥାନ୍ତେ? ଏଇ ଅବଜେକ୍ଟ ଅଫ୍ ରିପୋର୍ଟିଂ ସ୍ପିଚ୍ ଅନୁସାରେ ଯାହା ଲେଖା ହେବା କଥା ସେଇଟା ଲେଖିଥାନ୍ତେ। ତ ଏଇଟା ମନେ ରଖିବେ। ଆଉ ଥାର୍ଡ଼ ପର୍ସନ୍ ମାନେ ହି କିମ୍ବା ସି କିମ୍ବା ଦେ କିମ୍ବା କୌଣସି ବ୍ୟକ୍ତିର ନାମ ହରି, ସୀତା ବା ଏମିତି ଯଦି ନେମ୍ ରହୁଛି, ସେଠି କୌଣସି ଚେଞ୍ଜ ହେବନି। ତ ଏତିକି କ୍ଲିଅର୍ ହେଲେ, ତ ତାପରେ ଏକ୍ଜାମ୍ପଲ୍ ଦେଖନ୍ତୁ କେମିତି ଚେଞ୍ଜ ହେଉଛି।
ତାପରେ ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। My mother said I never get up late. ତ ଏଇଟା ମାଇ ମଦର ସ୍ୟାଡ୍, ଏଇଟା ସେମିତି ରହିବ। ମାଇ ମଦର ସ୍ୟାଡ୍ that ଏଇଟା ପଳେଇଲା। ତାପରେ I never get up late, ତାହେଲେ ଆଇ ଜାଗାରେ ଏଠି କ'ଣ ହେବ? ଆଇ ଜାଗାରେ ମୁଁ କ'ଣ କହିଲି? ମାନେ ଆଇ ଜାଗାରେ ଆମର ରିପୋର୍ଟିଂ ସ୍ପିଚ୍ ଅନୁଯାୟୀ ଚେଞ୍ଜ ହେବ, ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ତ ରିପୋର୍ଟିଂ ସ୍ପିଚ୍ ଆମର ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ କିଏ? ସବଜେକ୍ଟ ହେଉଛି ମାଇ ମଦର। ତ ମାଇ ମଦର ଜାଗାରେ ଆମେ କ'ଣ ଲେଖିବା? ସି ହିଁ ଲେଖିବା, ଯେଉଁଥିରେ କି ଆମର ସେଥିପାଇଁ ହେଇଯିବ my mother said that she never got up late. Got up late କାହିଁ ହେବ ଆମେ ବୁଝିବା। ଆଉ ନେକ୍ସଟ ଯେତେବେଳେ ଟେନ୍ସ ଉପରେ ପଢ଼ିବା, ଚେଞ୍ଜ ଇନ୍ ଟେନ୍ସ, ଟେନ୍ସ କେମିତି ଚେଞ୍ଜ ହେବ, ତ ସେଇଟା ଆପଣମାନେ ବୁଝିପାରିବେ। ତ ଫାଷ୍ଟ ଆମେ ଏବେ ପ୍ରୋନାଉନ୍ ବିଷୟରେ ଜାଣିଛେ, ତ ମୁଁ ଭାବୁଛି ଆପଣ ବୁଝିପାରିଥିବେ ଯେ ଆଇ ଜାଗାରେ ଏଠି କାହିଁକି ସି ହେଲା। କାହିଁକି ନା ଆଇଟା ହେଉଛି ଆମର, ଆଇ ଥିଲେ, ଫାଷ୍ଟ ପର୍ସନ୍ ଥିଲେ, ଆଇ କିମ୍ବା ୱି ଥିଲେ ଆମର ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତ ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ ହେଉଛି ମାଇ ମଦର। ତ ମାଇ ମଦର ଚେଞ୍ଜ ହେଇକି ମାଇ ମଦର ଜାଗାରେ ଆମେ କ'ଣ ୟୁଜ୍ କରିବା ଯେ ମୋ ମା କହିଲେ କି ସିଏ କେବେ ଲେଟ୍ ଉଠନ୍ତି ନାହିଁ। ତ କ'ଣ ହେବ? That she never got up late. ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ତାପରେ ନେକ୍ସଟ ଦେଖନ୍ତୁ, he said I arrived before you. ତ ହି ସ୍ୟାଡ୍ ଏଇଟା ସେମିତି ରହିଲା, ହି ସ୍ୟାଡ୍ that ହେଇଯିବ। ତାପରେ ଆଇ ଜାଗାରେ ହି ହେବ, କାହିଁକି ନା ଆମର ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ତ ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ ହେଉଛି କିଏ? ହି। ତ ଆମେ ଯଦି ଇନଡାଇରେକ୍ଟ ସ୍ପିଚ୍ରେ କହିବା ତାହେଲେ କ'ଣ କହିବା? ସେ କହିଲେ କି ସିଏ ଯେ ସେ ପହଞ୍ଚିଥିଲେ। ତାହେଲେ ସେ ଯେତେବେଳେ ପହଞ୍ଚିଥିଲେ, ତାହେଲେ ସେ ଯେହେତୁ ଆମେ କହୁଛେ, ତ ଏଠି ହି ୟୁଜ୍ ହେଇଯିବ, he had arrived before me. ତ ପ୍ରୋନାଉନ୍ କେମିତି ଚେଞ୍ଜ ହେଲା ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ତାପରେ ନେକ୍ସଟ ଦେଖନ୍ତୁ, ଯଦି ଗୋଟେ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିବ, ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ କରିବା? He said that what can I do for you. ଆଉ ଏଇଟା ମନେ ରଖିବେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଯଦି ଫାଷ୍ଟରୁ ଆମର ରିପୋର୍ଟେଡ଼ ସ୍ପିଚ୍ରେ କିଛି WH word ଆସୁଛି, ମାନେ ହ୍ୱାଟ୍ ଆସୁଛି, ହୁମ୍ ଆସୁଛି, ହ୍ୱିଚ୍ ଆସୁଛି, ତ ସେଇଟା ସେମିତି ହ୍ୱାଟ୍ ହିଁ ରହିବ। ଆଉ ଯେଉଁଟାକି ସେ ସ୍ୟାଡ୍, ହି ସ୍ୟାଡ୍ ମାନେ ସେ ପଚାରୁଛନ୍ତି, ଏଇଟା ବାକ୍ୟର ମିନିଂ ଉପରେ ଡିପେଣ୍ଡ କରୁଛି ଯେ ଏଇଟା ଆମର କ'ଣ ରହିବ। ହି ଆସ୍କଡ ହେଇପାରେ, ଯଦି କୌଣସି ଟିଚର କହୁଛନ୍ତି ସେଇଟା ଅର୍ଡ଼ର୍ଡ ହେବ। ତ ଏଠି କିନ୍ତୁ ସେ ପଚାରୁଛନ୍ତି, ସେଇ ମିନିଂରେ ବୁଝାଉଛି, ତ ସେଥିପାଇଁ ହେବ he asked. He asked what, ହ୍ୱାଟ୍କୁ what ସେମିତି ରହିବ। ଯଦି ହ୍ୱାଟ୍ ଥିବ ଫାଷ୍ଟରୁ, ସେଠି ଆମର ହ୍ୱାଟ୍ ସେମିତି ରହିବ। କିନ୍ତୁ ଯଦି ଆମର ଥାନ୍ତା କି ଇଜ୍ ବା ଆମ୍ ବା ୱାଜ୍ ୱେର୍ ବା କୌଣସି ଆମର ସେ ସେଣ୍ଟେନ୍ସ କେମିତି, ଆମେ ଆ ପରେ ଏଇ ସେଣ୍ଟେନ୍ସଟା ଡିସ୍କସନ୍ କରିସାରିଲା ପରେ ସେଇଟା ବି ବୁଝିବା। ତ ହ୍ୱାଟ୍ ଥିଲେ ଆମର ସେମିତି ହ୍ୱାଟ୍ ରହିବ। What he could do for me, can ଥିଲେ କୁଡ୍ ହେବ। ଆମର ଗୋଟେ ରୁଲ୍ସ ଅଛି ମୋଡ଼ାଲର, ଦେଖନ୍ତୁ ସେ ରୁଲ୍ସଟା, ଯେଉଁଟାକି ଏଇଟା ସେଥିପାଇଁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ଯେଉଁଟାକି ସାଲ୍ ଥିଲେ ସୁଡ଼୍ ହେବ, କ୍ୟାନ୍ ଥିଲେ କୁଡ଼୍ ହେବ, ମେ ଥିଲେ ମାଇଟ୍ ହେବ, ମଷ୍ଟ ଥିଲେ ମଷ୍ଟ ବା ହାଡ୍ ଟୁ ହେବ, ହାଜ୍ ଟୁ ବା have two ଥିଲେ ହେବ have two. ତ ଏଇ ରୁଲ୍ସ ଆମର ମୋଡ଼ାଲ ଚେଞ୍ଜ ହେବ। ତ ଦେଖନ୍ତୁ ଏଠି ତାହେଲେ ଆମର କ'ଣ ଥିଲା? ଏଠି ଆମର ଥିଲା ଯେଉଁଟାକି କ୍ୟାନ୍ ଥିଲା, ତ କ୍ୟାନ୍ ହେଇଗଲା ଆମର କୁଡ୍। ଆଉ ଏଇ ଆଇଟା କ'ଣ ଚେଞ୍ଜ ହେଇଯିବ? ଆଇଟା ଆମର କେମିତି ଚେଞ୍ଜ ହୁଏ? ମାନେ ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହୁଏ। ତ ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ କିଏ? ସବଜେକ୍ଟ ହେଉଛି ହି, ମାନେ ସେ କହିଲେ, ସେ କହିଲେ କି ସେ ମୋ ପାଇଁ କ'ଣ କରିପାରିବେ। ତ ସେ ମୋ ପାଇଁ କ'ଣ କରିପାରିବେ, ତ ସେକୁ ବୁଝାଉଛି, ତ ସେଥିପାଇଁ ସେ ପାଇଁ ଏଠି ହି ବସିଲା, what he could do for me. ତ ଏଇଟା ହେଉଛି ହ୍ୱାଟ୍ ଥିଲେ ଆମର ସେମିତି ହ୍ୱାଟ୍ ରହିକି ସେଣ୍ଟେନ୍ସଟା ହେବ। କିନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମର ଦୁଇ ପ୍ରକାର ଥାଏ। ଏଇଟା ଦେଖନ୍ତୁ ଆଉ ଗୋଟେ interrogative sentence, Hari said to Sita are you going. ଏଠି ଆମର କୌଣସି WH word ନାହିଁ, ଅଛି ଫାଷ୍ଟରୁ ଆର୍ ଅଛି। ତ ଏଠି ଆମର ହେବ ଯେ ହରି ଆସ୍କଡ ସୀତା, ମାନେ ହରି ସୀତାକୁ ପଚାରିଲା। ଏଠି ଯଦି ଦେଖିବା ଆର୍ ଥିବ ବା ୱାଜ୍ ଲାଗୁଛି ବା ୱେୟାର ଲାଗୁଛି, ହାଜ୍ ଲାଗୁଛି, have ଲାଗୁଛି ବା ଯେକୌଣସି ବି ହେଲ୍ପିଂ ଭର୍ବ ଲାଗୁଛି, ତ ସେଠି ଆମର କ'ଣ ୟୁଜ୍ ହେବ? If use ହେବ ବା ୱେଦର ୟୁଜ୍ ହେବ। ହରି ଆସ୍କଡ ସୀତା if ବା ୱେଦର ସି ୱାଜ୍ ଗୋଇଂ। ତ ସି ୱାଜ୍ କାହିଁ ହେଲା ସେଇଟା ଆମେ ଟେନ୍ସ ପଢ଼ିଲା ବେଳେ ବୁଝିବା, ଯେଉଁଟାକି ଟେନ୍ସର କ'ଣ ଚେଞ୍ଜ ହେବ ସେଇଟା ଆମେ ସେଇଟା ବୁଝିଲା ବେଳେ, ସେ ରୁଲ୍ସ ପଢ଼ିଲା ବେଳେ ବୁଝିବା। ତ ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଯେଉଁଟାକି ଆମର ଗୋଟେ negative sentence, he said to me don't open the door. ତ ଏଠି ଆମର ହେଇଯିବ he asked me not to open the door. ତ ଏଇଟା ଥିଲା ଆମର ପ୍ରୋନାଉନ୍। ପ୍ରୋନାଉନ୍ରେ କ'ଣ ଚେଞ୍ଜ ହେବ ଏଇଟା ଆମେ ଜାଣିଲେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଯିବ ଆମର ଯେଉଁଟାକି change in tense and modal. ଏଇଟା ଥିଲା ଆମର ପ୍ରୋନାଉନ୍, ଯେଉଁଟାକି ଆମର ସବୁ ଥିବ ପ୍ରୋନାଉନ୍ରେ, ଯେଉଁଠି ଦେଖିବା I, my, mine, me, myself, we, our, ours, us, ourselves, ଏଗୁଡ଼ାକ ଯାହା ବି ଆପଣ ଏଠି ଦେଖୁଛନ୍ତି ଏଗୁଡ଼ାକ ସବୁ ପ୍ରୋନାଉନ୍। ତ ପ୍ରୋନାଉନ୍ ଆମର କେମିତି ଚେଞ୍ଜ ହେବ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ଯେଉଁଟାକି ଆମେ ବୁଝିଲେ। ତ ତାପରେ ଆସିଯାଉଛି ଆମର କ'ଣ? ଆସିଯାଉଛି ଆମର change in tense and modal. ତ ଟେନ୍ସ ମାନେ ଆମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କେମିତି ଚେଞ୍ଜ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ଟେନ୍ସଟା ଆମର ରହୁଛି ଡାଇରେକ୍ଟ ସ୍ପିଚ୍ରେ, ତ ଇନଡାଇରେକ୍ଟ ସ୍ପିଚ୍ରେ ତା'ର ଚେଞ୍ଜ ହେଇକି କ'ଣ ହେବ, ତାହେଲେ ସେଇ ବିଷୟରେ ଆମେ ଏବେ ଜାଣିବା, ଯେଉଁଟାକି ଟେନ୍ସ ଆଉ ମୋଡ଼ାଲ୍ ଥିଲେ କ'ଣ ଚେଞ୍ଜ ହେବ।
ତ ଦେଖନ୍ତୁ, ଟେନ୍ସଟା ଯଦି ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ରହୁଛି, ତ ଟେନ୍ସ ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ, ତ ଆମର ସେଠି କ'ଣ ୟୁଜ୍ ହେଇଥାଏ? ଡୁ ଆଉ ଡଜ୍ ୟୁଜ୍ ହେଇଥାଏ। ତ ଯଦି ଆମର ରିପୋର୍ଟେଡ଼ ସ୍ପିଚ୍ଟା କହିଲା ବେଳେ, ମାନେ ଯିଏ ଡାଇରେକ୍ଟ କହୁଛି, ଡାଇରେକ୍ଟ ସେଣ୍ଟେନ୍ସରେ, ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସରେ ଯଦି ଆମର ଟେନ୍ସଟା ଡୁ ଆଉ ଡଜ୍ରେ ରହିବ, ତ ଇନଡାଇରେକ୍ଟ ସ୍ପିଚ୍ରେ ଆମେ କଲାବେଳକୁ ସେଇଟା ହେଇଯିବ ପାଷ୍ଟ ସିମ୍ପଲ୍ରେ ଆମେ ୟୁଜ୍ କରିବା। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ମାନେ ଯଦି ସେଣ୍ଟେନ୍ସରେ ଇଜ୍ କିମ୍ବା ଆମ୍ କିମ୍ବା ଆର୍ ୟୁଜ୍ ହେଉଛି, ତ ଆମେ ଯେତେବେଳେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କ୍ରିଏଟ୍ କରିବା ସେଣ୍ଟେନ୍ସଟା, ସେଠି ଆମର ୱାଜ୍ କିମ୍ବା ୱେୟାର ଆମେ ୟୁଜ୍ କରିବା। ସେମିତି ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେଇଯିବ। ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ, ମାନେ ହାଜ୍ ବିନ୍ ବା have bin use ହେଇଥିଲେ, ତ ସେଠି ୟୁଜ୍ ହେଇଯିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ପାଷ୍ଟ ସିମ୍ପଲ୍ ଥିଲେ ଆମର ୟୁଜ୍ ହେଇଯିବ ପାଷ୍ଟ ପରଫେକ୍ଟ। ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆମର ହେଇଯିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ଟା ସେମିତି ଚେଞ୍ଜ ହୁଏନି, ସେଇଟା ସେମିତି ରହିଥାଏ। ଆଉ ଫ୍ୟୁଚର୍, ଯଦି ଫ୍ୟୁଚର୍ରେ ରହୁଛି ସେଣ୍ଟେନ୍ସଟା, ତ ସେଠି ଆମର ଚେଞ୍ଜ ହେଇଯିବ। ଇନଡାଇରେକ୍ଟ ସ୍ପିଚ୍ କଲାବେଳକୁ ସେଇଟା ଆମର ହେଇଯିବ ଉଡ୍ ଆମେ ସେଠି ୟୁଜ୍ କରିବା। ତ ଏଇଟା ଥିଲା କିଛି ଟେନ୍ସ। ଆଉ ମୋଡ଼ାଲ୍ସ ବିଷୟରେ ତ ମୁଁ ଫାଷ୍ଟରୁ କହିଥିଲି, ମୋଡ଼ାଲ୍ସ କେମିତି ଚେଞ୍ଜ ହେବ। ତ ଟେନ୍ସ ଯଦି ଦେଖିବେ, ଡାଇରେକ୍ଟ ସ୍ପିଚ୍ ଯେଉଁ ଆମର ରିପୋର୍ଟେଡ଼ ସ୍ପିଚ୍ଟା ଏଇସବୁ ଟେନ୍ସରେ ରହୁଛି, ପ୍ରେଜେଣ୍ଟ ସିମ୍ପଲ୍ରେ ରହୁ ବା ପାଷ୍ଟ କଣ୍ଟିନ୍ୟୁଅସ୍ରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହୁ, ପ୍ରେଜେଣ୍ଟ ପରଫେକ୍ଟରେ ରହୁ ବା ପାଷ୍ଟ ସିମ୍ପଲ୍ରେ ରହୁ ବା ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହୁ, ତ ଯେଉଁଟା ଯେଉଁଠିକି ଚେଞ୍ଜ ହେବ, ତ ସେଥିପାଇଁ ଏତକ ସବୁ ମାଇଣ୍ଡରେ ରଖିବେ। ଯେମିତିକି ପ୍ରେଜେଣ୍ଟ ସିମ୍ପଲ୍ ଚେଞ୍ଜ ହେବ ପାଷ୍ଟ ସିମ୍ପଲ୍କୁ, ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଚେଞ୍ଜ ହେବ ପାଷ୍ଟ କଣ୍ଟିନ୍ୟୁଅସ୍କୁ, ପ୍ରେଜେଣ୍ଟ ପରଫେକ୍ଟ ଚେଞ୍ଜ ହେବ ପାଷ୍ଟ ପରଫେକ୍ଟକୁ। ତ ଏଇ ଅନୁଯାୟୀ ଆମେ ସବୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିପାରିବା। ତ ଦେଖନ୍ତୁ, ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, "My sister said I had." ତ ହାଡ୍ ଯେହେତୁ ଏଠି ବସିଛି, ହାଡ୍ଟା ହେଉଛି ଆମର କେଉଁ ସେଣ୍ଟେନ୍ସ? ହାଡ୍ ହେଉଛି ଆମର ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ। ତ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଯେମିତିକି ରୁଲ୍ରେ ଆପଣମାନେ ଯଦି ଦେଖିଥିବେ, ମୁଁ ଯେମିତିକି ଦେଖେଇଥିଲି, ତ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଆମର କୌଣସି ଚେଞ୍ଜ ହୁଏନି। ଦେଖନ୍ତୁ, ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଆମର କୌଣସି ଚେଞ୍ଜ ହୁଏନି। ତ ସେଥିପାଇଁ ରୁଲ୍ ଗୁଡ଼ାକ ପ୍ରଥମେ ନୋଟ୍ କରିନିଅନ୍ତୁ। ନୋଟ୍ କରିନେଲେ ଆପଣମାନେ ସେଣ୍ଟେନ୍ସ ଗୁଡ଼ାକ କରିପାରିବେ ଇନଡାଇରେକ୍ଟ ସ୍ପିଚ୍ରେ। ତ ଦେଖନ୍ତୁ, ପାଷ୍ଟ ଯେଉଁ ଆମର ସେଥିରେ କୌଣସି ଚେଞ୍ଜ ହୋଇନଥାଏ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ। ତ ଏଠି ଯେ ସେଥିପାଇଁ ଆମର ହାଡ୍କୁ ସେମିତି ହାଡ୍ ହିଁ ରହିଲା, ତ ସେଥିପାଇଁ କିଛି ଚେଞ୍ଜ ହେଲାନି। ନେକ୍ସଟ ଦେଖନ୍ତୁ, "My mother said I never get up late." ତ "I never get up late", ଏଇଟା ଆମର କେଉଁ ସେଣ୍ଟେନ୍ସ? ଏଇଟା ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ତ ଏଇଟା ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ତ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଆମର ଚେଞ୍ଜ ହେଇଥାଏ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ। ତ ଆକୁ ଯଦି ଆମେ ପାଷ୍ଟ ସିମ୍ପଲ୍ରେ ଲେଖିବା, କ'ଣ ଲେଖିବା? "She never got up late." ଗେଟ୍ଟା ଆମର ହେଇଯିବ, ଗେଟ୍ ଅପ୍ ହେଇଯିବ ଆମର ଗଟ୍ ଅପ୍, ଯେଉଁଟାକି ପାଷ୍ଟ ସିମ୍ପଲ୍ରେ ଆମେ କରିଥାଉ। ନେକ୍ସଟ ଦେଖନ୍ତୁ, "He said I arrived before you." "I arrived before you." ତ ଆରାଇଭ୍ଡର ଆମର କେଉଁ ସେଣ୍ଟେନ୍ସ? ହେଉଛି ଆମର ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ। ତ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ଆମର ଚେଞ୍ଜ ହେଇଥାଏ କେଉଁଠିକି? ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ଆମର ଚେଞ୍ଜ ହେଇଥାଏ ପାଷ୍ଟ ପରଫେକ୍ଟକୁ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ, ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ଆମର ଚେଞ୍ଜ ହେଇଥାଏ ପାଷ୍ଟ ପରଫେକ୍ଟକୁ। ତ ଏଠି ତାହେଲେ ଆମର ସେଣ୍ଟେନ୍ସ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ, ମାନେ "He had arrived before me." ତ ତାପରେ ସେମିତି ନେକ୍ସଟ ଦେଖନ୍ତୁ, "He said, what can I do for you?" Can ଆମର ଚେଞ୍ଜ ହୋଇଥାଏ ମୋଡ଼ାଲ ଭାବରେ, ମୁଁ କହିଥିଲି କ୍ୟାନ୍ଟା ଚେଞ୍ଜ ହୋଇଥାଏ କୁଡ଼୍କୁ। ତ ଏଇଟା ସେମିତି ଏମିତି ମାନେ ସେଣ୍ଟେନ୍ସରେ ବା ଟେନ୍ସ ଯେଉଁଠି ଥିବ, ଏଇଟା କେମିତି ଚେଞ୍ଜ ହୁଏ, ତ ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଯେଉଁଟାକି ଆମର କେବଳ ଏଇ ରୁଲ୍ ହିଁ ଆମର ଏତିକି ମନେ ରଖିବା ଦରକାର, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କେଉଁଠିକି ଚେଞ୍ଜ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ କ'ଣ ହେବ। ଏତିକି ମାଇଣ୍ଡରେ ରଖିବେ। ଏତିକି ମାଇଣ୍ଡରେ ରଖିଲେ ଟେନ୍ସ କେଉଁଠି କ'ଣ ଚେଞ୍ଜ ହେବ ଆପଣମାନେ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଇଟା ତ ଗଲା ଆମର ଗୋଟେ। ନେକ୍ସଟ ହେଉଛି ଆମର ଯେଉଁଠିକି ଆମର ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ବା ଟାଇମ୍ ଥିଲେ କ'ଣ ସବୁ ଚେଞ୍ଜ ହେବ, ତ ସେଇ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଯଦି ଆମର ସେଣ୍ଟେନ୍ସରେ ଦିସ୍ ରହୁଛି, ତ ସେଇଟା ଆମେ ଇନଡାଇରେକ୍ଟ ସ୍ପିଚ୍ରେ କଲାବେଳେ ଆମର ସେଇଟା ଦ୍ୟାଟ୍ ହେଇଯିବ। ସେମିତି this day ଯଦି ରହୁଛି, ସେଇଟା ଆମର ହେଇଯିବ that day. ତାପରେ these ହେଇଯିବ ଆମର those ହେଇଯିବ, these days ହେଇଯିବ those days. ତାପରେ here ହେଇଯିବ there, now ହେଇଯିବ ଦେନ୍, ଟୁଡେ ହେଇଯିବ that day. ତାପରେ ଏଷ୍ଟରଡେ ଆମେ କହିପାରିବା the day before. ତ ଏଗୁଡ଼ାକ ହେଉଛି ଯଦି ଆମର ଇନଡାଇରେକ୍ଟ ଯେଉଁ ଡାଇରେକ୍ଟ ସ୍ପିଚ୍ରେ ଯଦି ଏଇଗୁଡ଼ାକ ରହୁଛି ଆମର this, this day, these, these days, here, now, ତ ଏଗୁଡ଼ାକ ସବୁ ଆମେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଆମର ଏଇଥିରେ ସବୁ ଚେଞ୍ଜ ହେଇଥାଏ। ଯେମିତିକି ଏଷ୍ଟରଡେ ହେଇଗଲା the day before, tomorrow ହେଇଯିବ the following day, at the moment ହେଇଯିବ at that moment, last night ହେଇଯିବ the night before, ତାପରେ ଲାଷ୍ଟ ଇୟର୍ ହେଇଯିବ the year before, next year ହେଇଯିବ the following year, tonight ହେଇଯିବ that night, ଆଉ ତାପରେ ଏଗୋ ହେଇଯିବ ବିଫୋର୍ ବା ଏର୍ଲିୟର୍। ତ ଏହିସବୁ ଆମର ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ବା ଟାଇମ୍ ଚେଞ୍ଜ ହେଇ ଏଥିରେ ସବୁ ଏମିତି ସବୁ ଚେଞ୍ଜ ହୋଇଥାଏ। ତ ଏଗୁଡ଼ାକୁ ବି ନୋଟ୍ କରିନେବେ। ଯେତିକି ବି ଆମର ଏତକ ଯେଉଁ ରୁଲ୍ସ ରହିଛି, ଦେଖନ୍ତୁ, ଏଇ ରୁଲ୍ ତକ ହିଁ ଆମର ମେନ୍। ଏଇ ରୁଲ୍ ତକ ପ୍ରଥମେ ନୋଟ୍ କରିନେବେ ବା ରୁଲ୍ ତକ ପ୍ରଥମେ ମାଇଣ୍ଡରେ ରଖିବା ପାଇଁ ଟ୍ରାଏ କରିବେ। ରୁଲ୍ ତକ ମନେ ରଖିଲେ ହିଁ ଆପଣମାନେ ସେ ସବୁ ସେଣ୍ଟେନ୍ସ ଡାଇରେକ୍ଟ ସ୍ପିଚ୍ର ବା ଇନଡାଇରେକ୍ଟ, ଡାଇରେକ୍ଟ ସ୍ପିଚ୍ର ଯେକୌଣସି ବି ସେଣ୍ଟେନ୍ସ ଆପଣଙ୍କୁ ଦେଲେ ଆପଣମାନେ ସହଜରେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିପାରିବେ। ଏଇ ରୁଲ୍ ତକ ମନେ ରଖିବେ, ମାନେ ପ୍ରୋନାଉନ୍ର କ'ଣ ସବୁ ଚେଞ୍ଜ ହୋଇଥାଏ। ପ୍ରୋନାଉନ୍ ଏଥିରେ କେବଳ ଆମର ଯାହା ସବୁ ପ୍ରୋନାଉନ୍ ଏଠି ଲେଖା ହେଇଛି, ପ୍ରୋନାଉନ୍ର କ'ଣ ଚେଞ୍ଜ ହେଇଥାଏ, ଯେମିତିକି ଫାର୍ଷ୍ଟ ପର୍ସନ୍ ଥିଲେ ଆଇ କିମ୍ବା ୱି ଥିଲେ ଆମର ଯେମିତି ଚେଞ୍ଜ ହୋଇଥାଏ ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟ ଅନୁସାରେ, ସେକେଣ୍ଡ ପର୍ସନ୍ you ଥିଲେ ସେଇଟା ଅବଜେକ୍ଟ ଅଫ୍ ରିପୋର୍ଟିଂ ସ୍ପିଚ୍ ଅନୁସାରେ। ତ ଏଇ ରୁଲ୍ଟା ବି ମୁଁ ଆପଣଙ୍କୁ କହିଥିଲି, ତ ସେଇଟା ମନେ ରଖିବେ। ତାପରେ ଚେଞ୍ଜ ଇନ୍ ଟେନ୍ସ, ମୋଡ଼ାଲ୍, ତ ଏଇତକ ମନେ ରଖିବେ। ତାପରେ ମୋଡ଼ାଲ୍ସ ଗୁଡ଼ାକ ମନେ ରଖିବେ ଆଉ ଚେଞ୍ଜ ଇନ୍ ଆଡ଼ଜେକ୍ଟିଭ୍ସ, ଆଡ଼ଭର୍ବସ୍ ଆଉ ଟାଇମ୍, ଯେଉଁଗୁଡ଼ାକ ଟାଇମ୍ଟା କ'ଣ ଚେଞ୍ଜ ହେବ ଆଉ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଥିଲେ ଏଗୁଡ଼ା ସବୁ କ'ଣ ଚେଞ୍ଜ ହେବ, ଏସବୁକୁ ମନେ ରଖିବେ। ଏସବୁକୁ ମନେ ରଖିଲେ ଯେକୌଣସି ବି ସେଣ୍ଟେନ୍ସ ଦେଲେ ଆପଣ କରିପାରିବେ। ଆଜି ଆମେ ଯେଉଁ ସବୁ ସେଣ୍ଟେନ୍ସ ବିଷୟରେ ଜାଣିଲେ, ସେଇଟା ଆମର ରହୁଛି କେଉଁ ସେଣ୍ଟେନ୍ସ? ତ ଦେଖନ୍ତୁ, ସେଇଟା ଆମର ରହିଯାଉଛି, ଗୋଟେ ରହୁଛି ଆମର ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଜାଣିଲେ। ସିମ୍ପଲ୍ ସେଣ୍ଟେନ୍ସ କ'ଣ? "He said to me", ଯେଉଁ ଆମେ ପଢ଼ିଲେ, "He said to me, she is my sister", ଯେଉଁଥିରେ କି ଏଇଟା ହେଉଛି ଆମର ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଟେନ୍ସ ବିଷୟରେ ଜାଣିଲେ, ଟେନ୍ସ କେମିତି ଚେଞ୍ଜ ହେଉଛି ସେ ବିଷୟରେ ଜାଣିଲେ। ମୋଡ଼ାଲ୍ସ ଜାଣିଲେ, ଯେମିତିକି କ୍ୟାନ୍ ଆମର ହେଇଯାଉଛି, କୁଡ୍ ହେଇଯାଉଛି, ମେ ହେଇଯିବ ଆମର, ମାଇଟ୍ ହେଇଯିବ। ତ ଏଇଟା ଆମର ତିନିଟା ସେଣ୍ଟେନ୍ସ ଏ ବିଷୟରେ ଜାଣିଲେ। ନେକ୍ସଟ ଆମେ ଆହୁରି ବି ଆମର ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଅଛି, ଯେମିତିକି imperative sentence, exclamatory sentence, optative sentence। ତ ଏଇସବୁ ସେଣ୍ଟେନ୍ସ ଥିଲେ ତାକୁ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କରିବେ, ତ ଏଇ ବିଷୟରେ ଆମେ ପାର୍ଟ 2ରେ ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ସେଇ ସବୁ ସେଣ୍ଟେନ୍ସ ବିଷୟରେ ଜାଣିବା। ଆଜି ଜାଣିଲେ ସିମ୍ପଲ୍ ସେଣ୍ଟେନ୍ସ ଟେନ୍ସ ବି, ସିମ୍ପଲ୍ ସେଣ୍ଟେନ୍ସରେ ଥିଲେ ସେଣ୍ଟେନ୍ସଟା ମାନେ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା, ତାପରେ ଟେନ୍ସରେ ଥିଲେ ସେଇଟାକୁ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା, ଆଉ ମୋଡ଼ାଲ୍ ଲାଗିଥିଲେ ସେଇଟାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା, ସେ ବିଷୟରେ ଜାଣିଲେ। ତ ଯଦି ଆଜି କ୍ଲାସ୍ଟି ଭଲ ଲାଗିଲା, ତ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତଙ୍କ ପାଇଁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ତ ସେଥିପାଇଁ ସମସ୍ତଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।